ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଥିବା କଥା ସରକାର ପ୍ରକାଶ କରୁଥିବା ବେଳେ ବ୍ୟତିକ୍ରମ ଦେଖାଯାଇଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଅମ୍ୱତୁଟା ଗ୍ରାମରେ। ଏହି ଗ୍ରାମରେ ବସବାସ କରୁଥିବା ପାଞ୍ଚଟି ପରିବାର ସେଥିରୁ ବଞ୍ଚିତ। ଏବେ ବି ବହୁତ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ନା ଅଛି ରାସ୍ତାଘାଟ, ନା ରହିଛି ବିଜୁଳିର ସୁବିଧା ସୁଯୋଗ। ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ ଗ୍ରାମକୁ। ଖାଦ୍ୟ ଭାବରେ ସେମାନେ ଏବେ ବି ବ୍ୟବହାର କରୁଛନ୍ତି ଜଙ୍ଗଲରେ ମିଳୁଥିବା କଉଁରିଆ ଶାଗ। ଏଭଳି ଜଙ୍ଗଲରୁ ମିଳୁଥିବା କିଛି ଦ୍ରବ୍ୟକୁ ନିଜର ଖାଦ୍ୟ ଭାବରେ ବ୍ୟବହାର କରନ୍ତି ଉକ୍ତ ଗ୍ରାମର ଲୋକମାନେ। ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରି ମଧ୍ୟ କୌଣସି ବି ସୁଫଳ ମିଳିପାରେ ନାହିଁ। ରାଜନେତାମାନେ ମଧ୍ୟ କେବଳ ପ୍ରତିଶ୍ରୁତିରେ ପୋତି ପକାନ୍ତି, ମାତ୍ର ଫଳ କିନ୍ତୁ ଶୂନ। ସେହିପରି ବିଜୁଳି ବିଭାଗର ଅଧିକାରୀମାନଙ୍କୁ ଯେତେ ଅନୁରୋଧ କଲେ ମଧ୍ୟ ଗ୍ରାମକୁ ବିଦ୍ୟୁତ୍ ଯୋଗାଣ ହୋଇପାରିଲା ନାହିଁ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ ଯେ ଆଜି ମଧ୍ୟ ଏପରି ଗ୍ରାମ ରହିଛି ଯେଉଁଠିକି ବିଜୁଳି ନାହିଁ, ରାସ୍ତା ନାହିଁ, ସଠିକ୍ ଖାଦ୍ୟ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ।
ଅବଳା କରା ମାଉସୀର ଦୁଃଖ କାହାଣୀ ଦେମା। ଟାଇଟେଲ ଅବଳା କରା ମାଉସୀର ଦୁଃଖ କାହାଣୀ। ଏବେ ବି ଏବେ ବି ଶାଗ ଡାଳ ଖାଇ ବଞ୍ଚୁଛନ୍ତି ଜଙ୍ଗଲ ମଝିରେ।
ଇଟା ଫଟୋ ଟିକେ ଘିଚି ଦିଅନ୍ତୁ। ଆଜ୍ଞା, ଏଇଟା ଫଟୋ ଟିକେ।
ବାଲା ଘର ସେଇଟା ବନେଇ।
ସେଆଡ଼େ ଗୋଟେ ଘର ଅଛି।
ଆମର ମୋ ଦରକାର ନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ରମେଶ ବଘାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।